ମାମୁଲୋ।
ଓ, କହୁନୁ।
ଅନେଇଲୁ।
ଆଁ?
ଏଇ ଟୋକା ନୁହଁ? ମତେ ଫାଇନ୍ କିସ୍ ଦଉଛି, ଫାଇନ୍ କିସ୍।
ଏ, ଜମା ଡରନା।
ଡରିବିନି?
ନା।
ଆଉ?
ତୋର ଯିଏ ଯାହା କରିବେ ଦୂରରେ କରିବେ, ତତେ ଟଚ୍ କରିବାକୁ କେହି ସାହସ କରିବେନି ବେ।
କାହିଁକି?
କାହିଁ ଜାଣିଛୁ?
କଣ ପାଇଁ?
ଏ ମେଛ ମହାନ୍ତି ଏ ଗାଁର ଡନ୍।
ବାବୁ।
ଓଲୋ।
ମାମୁଲୋ।
ଓଲୋ।
ଇଏ ଟୋକା ଗୁଡା କୋଉଠି ହେଇଛନ୍ତି ମ ତମ?
ଚୁପ୍।
ଟୋକା।
ଶଳା, ତତେ ଖାଲି ଏଇ ଆମରି ଗାଁ ଟୋକା ଦେଖା ଯାଉଛନ୍ତି, ଏ ଶଳା ବିଲ ବାରି ତାଳ ଗଛ କିଛି ଦେଖାଯାଉନି। ଏଇଠି ଅବାଗ ହୋ ନା, ଆମ ଗାଁ ଟୋକା ଭାରି ସତରା। ହଁ, ଦିନ ଦିପହରେ କେଞ୍ଚି ହେଇଯିବେ।
ମାମୁଲୋ, ମାମୁ, ମୁଁ ଟିକେ କେଚିବି।
ଓ। କହିଲା ମୁଁ ଟିକେ କେଚି। ଚିହ୍ନିଛୁ?
କଣ?
ଏଇ ସେମିତି ଜମା କହନା, ତା ନହେଲେ ବା ହବା ଆଗରୁ ମା ହେଇଯିବୁ।
କି? ହେ ମାମୁ, ମାମୁ, ମତେ କହିଲେ ଟିକେ, ମା କେମିତି ହୁଅନ୍ତି, ମା କେମିତି ହୁଅନ୍ତି, ଟିକେ କୁହ।
ଚୁପ୍। ହେ, ମୁଁ ମାମୁଟି, ତତେ ସେ କଥା କହିବି କେମିତି?
କାହିଁକି?
ସବୁ କଥା ଜାଣିପାରୁଛୁ, ଝିଅମାନେ ମା କେମିତି ହୁଅନ୍ତି ସେ କଥା ଜାଣିପାରୁନୁ ଆଉ।
ମୁଁ ଜାଣିନି ମାମୁଁ, କୁହ ନା।
ଚୁପ୍, ଛାଡ଼ ସେ କଥା।
କଣ?
ମୁଁ ବଜାର ଯାଉଛି, ମାନେ ଆମ କୁନ୍ଦଳ ବଜାର, ତୋ ପାଇଁ ଆଗେ ଖାଇବାକୁ ନେଇ ଆସେ।
ହଁ। ହଁ, ମୁଁ ଖାଇବି।
ମାଲୋ, ତୁ କଣ ଖାଇବୁ କହିଲୁ?
ଆଁ? ମୁଁ କଣ ଖାଇବି, କଣ ଖାଇବି, କଣ ଖାଇବି? ହେ ମାମୁଁ, ମୁଁ ନୁହଁ ନା।
ଓ। ସିଏ କଣ? ସିଏ କଣ କହୁନୁ?
ଗାଜର, ଗାଜର।
ଗାଜର ଖାଇବୁ?
ହଁ।
ହଉ ହେଲା, ଏ ଆମ ତ କୁସା ଭାଇ ନୁହଁ, ସେ ସାଇଜିଆ ସାଇଜିଆ ଗାଜର ଚାଷ କରେ।
ସତରେ?
ସାଇଜିଆ ଗାଜର ରଖିଛି, ଲମ୍ବା ଲମ୍ବା, ବୁଝିଲୁ?
ଯାହା ବଢିଆ ହବ।
ତାରି ଭଲ ଗାଜରରୁ 6ଟା ନେଇ ଆସିବି।
ହଁ। ହଁ।
ତୁ ଦିନ ରାତି ପାଟିରେ ପୁରେଇ କାମୁଡ଼ିବୁ ଆଉ ଲାଗିବ।
ମାମୁଁ ଲୋ।
ଓଲୋ।
ମାମୁଁ, ମୁଁ ଟିକେ ଗୁପଚୁପ ଖାଇବି।
ଓ। ଗୁପଚୁପି?
ଗୁପଚୁପ, ଗୁପଚୁପ।
ଇଏ କଣ?
ଗୁପଚୁପ।
ଗୁପଚୁପି?
ଏମିତି ଏମିତି ଗୁପଚୁପ।
ଏ ଭଳିଆ, ଏ ଯୋଉ ପୁରୀ ଭଳିଆ?
ହଁ। ହଁ।
ହଉ ହେଲା, ଆଣିବି ଆଉ କଣ। ଏଇଠି ମା, ମୁଁ ଯାଉଛି ବଜାର, ତୋ ପାଇଁ ଗୁପଚୁପ ନେଇ ଆସିବି।
ଉଁ।
ଏଇ ଜମା କବାଟ ଖୋଲିବୁନି।
କାହିଁକି?
ଦାଣ୍ଡ କବାଟ ବନ୍ଦ କରିଦବୁ।
କାହିଁକି?
ତା ନହେଲେ ଏ ଗାଁରେ ଯୋଉ ଦେଖୁଛୁ ନା, ଏ ଶଳା ସତରା ଟୋକା ଗୁଡାକ ଶଳା ଘଷା ଏଇ ପଶିଯିବେ, ତୋ ଅବସ୍ଥା ବାରଣ୍ଡା ଦିକଡ଼ା କରିଦେବେ।
ହେଇକି ମାମୁଁ, ଯଦି ଶାବୁଳ ପୁରେଇ କାଟିଦେଲେ?
ଶାବଳ ପୁରେଇ କାଟିଦେଲେ ଶାବଳ ଧରିବୁନି।
ହଁ। ମାଲୋ, ଏତେ ବଡ ସାମାନଟା ମୁଁ କଣ ତାକୁ ସମ୍ଭାଳି ପାରିବି?
ହେଇ, ଅନାନି, ମତେ ଅନଉନୁ।
କଣ?
ତୁ ଯୋଉ ଚେହେରା ପାଇଛୁ, ଶାବଳ ତ ସରୁ, ଶଳା ବାଉଁଶ ବି ସମ୍ଭାଳିବା ଶକ୍ତି ତୋ ପାଖରେ ଅଛି।
ହଁ।
ହଉ।
ମାମୁଁ।
ଓ, ମୁଁ ଏବେ ଗଲି ଆଉ ଏବେ ଆସିଲି। ହେଇଲୋ ରାଣୀ, ଏଇଟା ଆ ଟୋକା ଗୁରା ଭାରି ଖତରା, କବାଟ ଜମା ଖୋଲିବୁନି।
ହଁ। ହଁ। ଜମା ଖୋଲିବିନି।
କିଣିଦବୁ।
ହଁ, କିଣିଦେବି।
ଯାଉଛି।
ଯାଉନ, ଯା ଯାଅ।
ଖୋଲିଲେ ନାମ ନବୁ।
ଏ ଯାଉନ। ଲୋ ମାଲୋ, ଏ ଟୋକା ଗୁଡା କି ସୁନ୍ଦର ହେଇଛନ୍ତି ମ। ସତରେ ଯେମିତି ବାବୁସାନ, ହରିଧନ ଆଉ ଅନୁଭବ ତାଙ୍କରି ଭଳିଆ ଦେଖାଯାଉଛନ୍ତି। ସତରେ ତାଙ୍କ ସହିତ ଗାଡିରେ ବୁଲିବାକୁ ନା ମତେ ଭାରି ଭଲ ଲାଗେ। ଆଉ ଲଲିପପ୍ ବି ଖାଇବାକୁ ବଢିଆ ଲାଗେ। ହେଲେ ମତେ ଦବ କିଏ?
ଦୁଆର ଖୋଲ।
କିଏ ମତେ ଲଲିପପ୍ ଦବ? କିଏ, କିଏ?
ଦୁଆର ଖୋଲ, ମୁଁ ନଗେଇବି।
ମାଲୋ, ଏ କବାଟ ନ ଖୋଲିଲୁ କିଏ ଗୋଟେ କହିଲାଣି ମୁଁ ନଗେଇବି। ହଉ ରୁହ, ମୁଁ ଖୋଲୁଛି, ଖୋଲୁଛି।
ଖୋଲ, ଜଲ୍ଦି ଖୋଲ, ମୁଁ ନଗେଇବି।
ଏ ଖୋଲୁଛି ବା, ରୁହ, କାଇଁ ଏମିତି ହଉଛ?
ରଦି ମାଲ ମୁଁ ଚଳେଇ ନେଇଛି, ଇଏ କଣ? ଏଥର କହିଲ କୋଉଠି ଲଗେଇବି?
ଏ ମା, ତମେ ଏମିତି କଣ କହୁଛ ବା? ମତେ ଭାରି ଲାଜ ଲାଗୁଛି।
ଏଇ ଦେଖନ୍ତି ରେ ଶଳା, ଲାଜ ଲାଗିଲେ ବି ପରା ଦେଖେଇବାକୁ ପଡିବ। ତମେ ନ ଦେଖେଇଲେ ମୁଁ ଲଗେଇବି କେମିତି?
ହଏ ହଏ, ତମେ କୋଉଠୁ ଆସିଛ କହିଲ? ନାଇଁ ନାଇଁ, ତମେ କୋଉଠୁ ଆସିଛ? ଘଣ୍ଟାଏ ହେଲା ଖାଲି କହୁଛ ଲଗେଇବି ଲଗେଇବି ଲଗେଇବି, ଆଉ ଲଗଉନ।
ତମେ ଜାଗା ଦେଖଉନା।
ଜାଗା ଜାଗା ଦେଖେଇବି ତ? ଆ
ହଁ।
ଏଇଠି ଜାଗା ଦେଖେଇବି ଯେ, ହେଲେ ମୋ ପାଖକୁ ଆସ।
ହଁ, ଆଉ କେତେ ପାଖକୁ ଗଲେ ହବ?
ଏଇଠିକି ଆସୁନୁ। ଶୁଣ, ମୁଁ ଜାଗା ଦେଖେଇବି, ହେଲେ ମୋ ମାମୁଁ ଆସିବା ଆଗରୁ ତମେ ଯେମିତି ଏଠୁ ଚାଲିଯିବ।
ହଁ, ଏ ଶଳା, ଏତେ ଖଟଣି ଖଟିବି, ତା ମାମୁଁ ଆଇଲା ଆଗରୁ ପଳେଇବି, ସେଟା ଗୋଟେ କଥା ନା?
କାହିଁକି? କଣ ଖଟିବ କି?
ମାଣିଆଟା ଦବ କିଏ?
ମାଣିଆ?
ଆବେ ମାଣିଆ ଦବ କିଏ, ତମେ ନା ତମ ମାମୁଁ?
ତା ମାନେ ଏ କାମ ପାଇଁ ସେ ଗାଁ ଟୋକା ଗୁଡା ଟଙ୍କା ନଉଛନ୍ତି ନା କଣ?
ଶଳା, ଏତେ ପରିଶ୍ରମ କରିବି, ମାଗଣା ଯିବି?
ଆଉ କଣ?
ହ୍ୟାଲୋ ହେ, ଏ ଘନିଆ ଭାଇ 750 ନଉଛି, ମିଟୁଆ 680 ଟଙ୍କା ନଉଛି।
ହୁଁ,
ମୁଁ ଦିନକର ମଜୁରୀ ସବୁଠୁ ଡିସକାଉଣ୍ଟ କରିକିରି 500 ଟଙ୍କା ନେବି।
500 ଟଙ୍କା?
ଏ ଶଳା, ମୁଁ ହୋଲ କରିବି, ପାଇପ୍ ପୁରେଇବି, ତାପରେ ଟ୍ୟାପ ଫିଟିଙ୍ଗ କରିବି, ତାପରେ ସିନା ଗଳ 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 ପାଣି ପଇବ।
ପାଇପି ନାଇଁ ମ। ଏ ମା, ତମେ ତାହେଲେ ପାଣି ପାଇପି ବାଲା?
ଏଗୁରା ମୁଁ ଘରୁ ସୁନୁକୁ ଆଣିଛି,
ଓହୋ ହୋ,
କେତେ ପରିଶ୍ରମ କରି ଖୋଜି ଖାଜିକି ଆଣିଛି, ତଥାପି ଜାଣିପାରୁନୁ।
ନାଇଁ ମ।
ତୁ କଣ ଭାବିଲୁ କି?
ଏ ମୁଁ ଟିକେ ମାନେ କଥା କଣ କି,
ଗୋଟେ ଖୁସି ଆଉ
ମୁଁ ତମକୁ କଣ ନା କଣ ଭାବି ଦେଇଥିଲି ନା, ଆଉ ଅଧିକ ଭାବି ଦେଇଥିଲି।
ଶଳା ମାଲଟା କଣ ହେଇଯିବେ। ଯଦି ପରମିଶନଟା ଗ୍ରାଣ୍ଟେଡ କରିଦିଅନ୍ତା, ମୁଁ ତମ ଅସଲ ରୂପଟା ତାକୁ ଦେଖେଇ ଦିଅନ୍ତି।
ହେଇଟି ଦେଖିବି ଦେଖିବି।
ନା, ରଖ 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 ରଖ। ଇଏ ଯଦୁ, ଏ ଦଖୁ, ଏ ସବୁ ଠିଆ କରି ତୁ ଦେଖେଇ, ଏତେ ଲୋକ ଆଗରେ ଦେଖାଇ
ଏ ତମେ ଏମିତି କଣ ଭାବିଲ କି? ନାଇଁ ନାଇଁ, ମତେ ତମେ କଣ ଭାବିଲ କହିଲ?
କଣ ଦେଖେଇବୁ?
ମାନେ ମୁଁ କଣ କହୁଥିଲି କହିଲ? ଆମ ଯୋଉ ବାଡି କବାଟ ନୁହେଁ, ସେଇଟା ଖୋଲିବାକୁ କହୁଥିଲି ନା। ଆଉ
ଦେଖନି, ଏଇ ଏତେ ମେଲା ପଡିଛି, ମୁଁ ବାରିକି ଯିବି। ବାରିକି ଯାଇ ଆମେ କରିବା କଣ?
କଣ କରିବା କହିବି ତ? ମାନେ କଥା କଣ କି, ଏ ଯୋଉ ପାଳଗଦା ନୁହେଁ, ପାଳଗଦା ପାଖରେ ମତେ କଥା ହବାକୁ ଭଲ ଲାଗେ।
ହଁ,
ଚାଲୁନ ସେଇଠି ଟିକେ ହବା।
ପାଳ ଗଦାଟା ଭଲ ଉଷୁମ ହଉଥିବ ନୁହଁ? ଏବେ ମୁଁ ଯଦି ଯାଇକି ପାଳ ବୁଦା ବେଳେ ଉଷୁମ ହେବି, ଏଠି ପାଇପ୍ ପୁରେଇବ କିଏ?
ହଁ, କାହିଁକି? ତାରି ଭିତରେ ସବୁ କରିଦବନି। ମୁଁ କଣ ତମକୁ ମନା କରୁଛି କି?
ହଁ, କରିଦବା ଯେ, ତମ ନାଁଟା?
ମୋ ନାଁ ହଉଛି ଡାମ୍ବୁଡ଼ି।
ନା, ଶଳା ନାଁଟାକୁ ଚେହେରାଟା ମ୍ୟାଚ୍ କଲାନି।
ଆ ହେଇଠି ଅନେଇଲ, ତମ ନାଁ କଣ?
ମୋ ନାଁ ମୋ ବାପା ଦେଇଛି କରାଣ୍ଡି।
ହଁ, କରାଣ୍ଡି।
ହଁ,
ଏ ମାଲୋ, କି ରାଜ କଟକ।
ତୋ ନାଁଟା ଯେମିତି ରାଜଜଟକ, ମୁଁ ସେମିତି ପକେଇବି ହୁକ।
ହଁ।
ଖାଲି ଆଗେ ଆଗେ ଦେଖ होता है क्या।
ଏ ଭାଣିଜି, ଭାଣିଜି ବେ, ଏ କବାଟ ଖୋଲ। ଆବେ ହେଇ, ଇରେ ହେଇ, ଏ ଘର ଭିତରେ କଣ ଖସା ଖସା ସାଉଣ୍ଡ ଶୁଭୁଛି ବେ? ଏ ହେଇ, ଏ ଚୁଚୁମୁଚି କିଏ ବେ? ଭାଣିଜି ଲୋ, ଲୋ କବାଟ ଖୋଲ, ଖୋଲ। ଆରେ ଏଇ, ଏ ଭୁଆ ଶିକାର ଚଢି ସବୁ ଦୁଧ ପିଇଗଲା, ଚା ଚା କରିପାରିଲାନି ଆଉ। ଲୋ ଖୋଲ,
ହେ, ଆଇଲାଣି, ଫୁଟିବ ନହେଲେ ଫାଟିବ।
ହେଇ,
ମତେ ଗୁଡ଼ା ଖୋଲିଲୁ କ୍ୟା?
ଲୋ ଠାକୁରାଣୀ ଖୋଲ ବେ।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଆରେ ପ୍ୟାର କ୍ୟା ତ ଡରନା କ୍ୟା? ଏଇ ଶୁଣ ବା, ସେ ଘର ଭିତରକୁ ଗଲ ଖୋଲି ଖୋଲାକି ଆସିବ।
ଭାଣିଜି ଲୋ,
ଯାଉଛି, ଟିକେ କାଠେଇ ଯାଏ।
ଯାଅ ଯାଅ ଯାଅ, ଘର ଭିତରକୁ ଯାଅ। ହଁ, ଯା ତ।
ଭାଣିଜି
ମାମା, ଏ ଯାଉଛି ଯାଉଛି, ଖୋଲୁଛି ଖୋଲୁଛି,
ଲୋ, ଯାଉଛୁ ନା ଖାଉଛୁ ବେ?
ଟିକେ ସମ୍ଭାଳି ଯାଅ, ଖୋଲୁଛି।
ସମ୍ଭାଳି ହଉନି, ଖୋଲୁନୁ, ମୋର ବାହାରିଲା ବାହାରିଲାଣି। ଭାଣିଜି ଖୋଲ ଟିକେ। ଭାଣିଜି
ନାଇଁ, ମାମୁଁ, କଥା କଣ କି, ହେ ମୁଁ ନୁହଁ ମାମୁଁ, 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 ମୁଁ ଟିକେ ଚାଟିଂ କରୁଥିଲି।
ଏ ହେଇ, ଚାଟିଂ କରୁଥିଲୁ?
ଚାଟିଂ, ଚାଟିଂ,
ଚାଟିଂ କରୁଥିଲୁ ନା ଚାଟୁଥିଲୁ ବେ? ହେଇ ର ର, ମୁଁ ଟିକେ ଦେଖେ।
ଚାଟିଂ କରୁଥିଲି। କଣ ମାମୁଁ କହିଲ?
ତୋର ସାରା ଦହି ପଡିଛି।
ଦହି?
ହଁ
ଏ ନାଇଁ ମାମୁଁ, ସେଗୁଡାକ ଦହି ନୁହଁ।
ହଲୋ, ର ମୁଁ ଟିକେ ଦେଖେ।
ଗୋଟେ ଖୁସି।
ହେଇ, ପୁରା ଅଠା ଅଠା ହ୍ୱାଇଟ ହ୍ୱାଇଟ ଦେଖାଯାଉଛି। ଏ ସତ କହଲୋ, ହେଇ ସତ କହ, ଏ ସନ୍ତକ କାର କହ ସତ।
ମାମୁଁ, ତାର ମୁଁ ଜାଣିନି। ମୁଁ କେମିତି ଜାଣିଲି? ମୁଁ ତ ଚାଟିଂ କରୁଥିଲି, ମୁଁ କେମିତି ଜାଣିଲି? ମତେ ପଚାରୁଛ।
ହଁ, ଇରେ ଶଳା କେରାଣ୍ଡି, ତୁ ଅବଳାରେ ମୋ ଘର ଭିତରେ ଗାମୁଛା ପିନ୍ଧି
ପେଣ୍ଟ ପିନ୍ଧିକି ଆଇଥିଲି, ନଗେଇଲା ବେଳକୁ ଅସୁବିଧା ହେଲା ତ ବାପିନାକୁ ଦେଇ ଦେଇଛି। ଆಯ್ୟୋ, ତମ ଚଟାଣଟା ଏତେ ଟାଣ ନା, ପୁରା ମୁନ କରିକି ଆଣିଥିଲି ଶାବଳ, ପୁରା ମୁଣ୍ଡା
ପଇସା ଖର୍ଚ୍ଚ। ଏ ତା ମାନେ ତୁ ଶଳାଟି ଲଗେଇ ଦେଇଛୁ।
ଏମିତି ନଗେଇଛି, ତମେ ଖାଲି ଆଙ୍ଗୁଠି ବାହାରିବ ତ ପାଣି ଖାଲି ଗଳ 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 ଗଳ।
ନା ବେ, ଇରେ ହେଇ, ତୋ ଉପରେ ମୋର ଭାରି ସନ୍ଦେହ ହଉଛି ବେ।
ପରିଶ୍ରମ ହେଇଛି, ଆଉ ସନ୍ଦେହ କରିବ
ଆଇଲୁ ଶଳାଟି ଏଠିକା
ମତେ? କଣ ନେଇ ଗବେଷଣା କରିବ?
ଆ କଣ କରିବି ଶୁଣୁନୁ ଏଠିକା।
କଣ ହେଲା କୁହ, କୁହ। ଇଏ କଣ
ଆରେ ହେ ଶଳା କେରାଣ୍ଡି, ତୁ କଣ କରିଛୁ ବେ? ଇଏ ଶଳା ଗାମୁଛାରୁ କଣ ଖାଲି ଏମିତିଆ ଦୁର୍ଗନ୍ଧ ବାହାରୁଛି ମାଛ ଭଳିଆ?
ଫିଟିଛି? ଫିଟିଛି।
କଣ ବେ?
କାଲି 11ଟା ବେଳେ ଘରୁ ଆଇଲି, ଏଠି ଅରୁଆ ଖାଇଦେଲି, ଯାହା ଫଳ ସବୁ ଥିଲା ଡିସେଣ୍ଟ୍ରି ହେଇଗଲା।
ହଁ,
ଖାଲି ପିଚ୍ ପିଚ୍ କରି 27 ଥର ଗଲା।
ଏ ଶଳା ମୁଁ ଶୁଣିଥିଲି ବାମୁଣର ଲୋଭ, ଶଳା ନାଗର ଲୋଭ କଣ ହେଲା ବେ? ଏତେ ଥର ଖାଇଦେଲୁ। ପିସ୍ ପିସ୍ କଲା ବାହାରି ଯାଇ।
ତମେ ଜାଣିପାରିବ,
ଏଇ, ଇଏ ଝାଡ଼ାର ଗନ୍ଧ ନୁହଁ।
ଏ ସେଗୁରା ପା ହଳଦୀ ପାଣି, ଝାଡ଼ା କିଏ କହୁଛି?
ହେଇ, ଏ ହଳଦୀ ପାଣି ତୁ ବାଢୁଅ କଣ?
ଖାଲି ହାତ ମାରି ଭାଇ ଉଣ୍ଡାଳି ଦବ, ଆଳୁ ଚୋପା, ଗୋଟା ଗାଜର, ଲେମ୍ବୁ ଚୋପା, ଲେମ୍ବୁ ବାଡ଼େଇ ବାଡ଼େଇ ଖାଲି ଜସି ପୋକ ଏଡ଼େ ଏଡ଼େ ଗଲି ସର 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 ସର।
କେମିତି ବଞ୍ଚୁଛୁ ରେ? ହାଁ? ସେଗୁରା ଝାଡ଼ା ଗନ୍ଧ ନୁହଁ, ତୁ ମତେ ବାହାରିବାକୁ ଚେଷ୍ଟା କରନା। ଏଇ ଦେ ମୋ ଗାମୁଛା ଦେ। ଶଳା, ମୋ ଗାମୁଛା, ନୂଆ ଗାମୁଛା ନଷ୍ଟ କରିଦେଲୁ। ତୁ ଘରୁ ନେଇକି ଆଇଲୁନି ବେ। ଶଳା, ଏତେ କାମ କରିବାର ଥିଲା, ମୋରି ଗାମୁଛା ନଷ୍ଟ କଲୁ।
ଛାଡ଼ ଛାଡ଼, ସେ ଗାମୁଛା କଥା ଭୁଲି ଯା।
ଦେ ଦେ ଶଳା, ମୋ ଗାମୁଛା ଦେ।
ଦି ଚାରି ଥର କାମ ସରିଛି, କାଇଁ ନବ ଅସନା ଜିନିଷ? ମୁଁ ଧୋଇକି ଦେଇଦେବି, ମୁଁ ଧୋଇକି ଦେଇଦେବି।
ଆଁ?
ଶଳା ସବୁ ବଳ ଚାଲିଗଲା।
ହେଇଟି କଣ ଚାଲିଯିବ ନା କଣ?
ଆଉ ଏଠି ଠିଆରେ ଠିଆରେ ଫେରେ କରିବି। ଶୁଣ, ତୋ ମାମୁଁକୁ କହିବୁ ଆମ ଘରକୁ ପ୍ରସ୍ତାବ ନେଇକି ଯିବ।
ଯାଉନି।
ବାଟ ଦେଖିଛ ନା?
କୋଉ ବାଟ?
ଆମ ଘରକୁ ବାଟ ଦେଖିଛ ନା?
ବାଟ ମୋର କାମ କଣ ବେ?
ଆମ ଘରକୁ ଯିବ, ବାହାଘର ପ୍ରସ୍ତାବ ଠିକ କରିବ।
କାହିଁକି?
ମୁଁ ଏ ଯୋଉ ବାବୁ ପାଳ ନୁହଁ, ତାର ଡିଜେ ଅଛି, ଭଲ ବାଜୁଛି, ତା ଡିଜେ ବଜେଇ ତୁମ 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 କରି ଆସିବି।
ଆଉ ଆସିବି ଆଉ। ତା ମାନେ ତମ ଦି ଜଣଙ୍କର କେଞ୍ଚା କେଞ୍ଚି ସରିଛି। ଏ,
ଏ ମାମୁଁ, ଏଇଠିକି ଟିକେ ଆସିଲ। ମାମୁଁ, ପିଲାଟା ଭାରି ପରିଶ୍ରମୀ ମ, ବହୁତ ପରିଶ୍ରମୀ। ଆମ ଦି ଜଣଙ୍କର ବାହାଘରଟା ଟିକେ ପକ୍କା କରିଦଉନା।
ମୁଁ କଣ କହିଲା ବାହାଘର ପକ୍କା କରିଦେ। ଶଳା ନାଁ କହିଲା ଖାଲି
ନାଇଁ ମ, ମୁଁ ତାକୁ ବାହା ହେବି, ବାହା ହେବି, ବାହା ହେବି ସେଇ ପୁଅକୁ, ବାହା ହେବି, ବାହା ହେବି ସେଇ ପୁଅକୁ। ମୁଁ
ସେଇ କଥା ତୋ ମାମୁଁକୁ କହ। ଶଳା ପୁରୁଷ ପିଲା ଯଦି କରାମତି ନ ଦେଖେଇବି, ମାଇପେ ଆମ ଉପରେ ଚଢିବେନି।
ତା ମାନେ ତମେ ସିଏ ତତେ ତା କରାମତି ଦେଖେଇ ଦେଇଛି।
ମାମୁଁ,
ଏଇଠି ମୋ ମାମୁଁ କଣ ଦବ କହୁନା?
ମାମୁଁକୁ ମୁଁ ଗାଣ୍ଡୁଆ ଭାଇ ଦୋକାନରୁ ରଖିଛି ଫୁଲ ରାମ୍ବ ଚଢି ଦିଟା ଦେବି।
ଚଢି ନାଇଁ, ଚଢି ନୁହଁ,
ସେ ଗାଣ୍ଡୁଆ ଭାଇର ଚଢି ଫଡି ଭଲ ନୁହଁ ବେ। ଥରେ ଚଢିଲେ ପିନ୍ଧିଦେଲେ
ସେ ଚିରୁ ବରଞ୍ଚ ମୁଁ ତାଳି ପକେଇଦେବି, ମୋ କଥା ମାନ।
ଧୋତି ଧୋତି ଧୋତି।
କିଏ ଭାଇ ଅନାଅ, କିଏ ପାନ ଖିଆ ହାତରେ ପାନ ଖିଆ ହାତ ଦେଇଦିଅ।
ହେଇପାରିବନି। ନା,
ମାମୁଁ, ମୋ ଗେଲୁ ମାମୁଁ ଲୋ, ମୋ ସୁନା ମାମୁଁ ଲୋ, ମୋ ଧନ ମାମୁଁ ଲୋ। ମୁଁ ଜାଣିନି ତମେ ସେଠି କେମିତି ଥିବ, ସେମାନେ ତମ ଯତ୍ନ ନଉଥିବେ କି ନ। ତଥାପି ମୋର ସାବିତ୍ରୀ ବର୍ତ୍ତ ଉପରେ ଭରସା ଅଛି। ତମକୁ ମୋ ପାଖରୁ କେହି ଦୂରେଇ ଦେଇପାରିବେନି। ତମେ ଯୁଗ ଯୁଗ ପାଇଁ ମୋରି ସ୍ୱାମୀ ହେଇ ରହିଥିବ।
ଅନୁ, ଅନୁ, ଖୁସି ହେଇଗଲି ଅନୁ। ତମକୁ ଆଜି ରାଜରାଣୀ ବେଶରେ ଦେଖି ମୁଁ ଖୁସି ହେଇଗଲି। ହେ ହେ ଅନୁ, ଆରେ ମୁଁ ତ ଏଇଆ ହିଁ ଚାହୁଁଥିଲି, ମୁଁ ଏଇଆ ହିଁ ଚାହୁଁଥିଲି ଅନୁ।
ଛାଡ଼ ସେ ସବୁ କଥା, ଆଗ କହିଲ ତମ ଦେହ କେମିତି ଅଛି? ତମେ ଏଯାଏଁ ଡକ୍ଟର ପାଖକୁ ଯାଇନ କାହିଁକି?
ସୁଖୀ କାଠଟାକୁ ଯେତେ ଜୀବନ ଦାନ ଦେବାକୁ ଚେଷ୍ଟା କରେ, ସେଥିରେ କଣ ଆଉ ପତ୍ର କଉଳିବ ଅନୁ?
ଏ ଦୁଶ୍ମନ, ତମେ ଏ କଣ କହୁଛ? ତମକୁ ତ ଭଲ କରିବା ପାଇଁ ମୁଁ ଆଉ କାହାର ସ୍ତ୍ରୀର ଅଭିନୟ କରୁଛି, ହେଲେ ତମେ ଏମିତି କଣ କହୁଛ?
ମୁଁ କଣ ଚାହୁଁନି ନୂଆ ଜୀବନ ପାଇଁ ଏ ଦୁନିଆରେ ନୂଆ କରି ବଞ୍ଚିବାକୁ? ହେଲେ ମୋ ମା ଭଉଣୀ ପରା ଚାହୁଁଛନ୍ତି ମୁଁ କେମିତି ମରିଯାଏ।
ଆଉ ସେ ଟଙ୍କା?
ସେ ଟଙ୍କାକୁ ତ ସେମାନେ କେବେଠାରୁ ଖର୍ଚ୍ଚ କରିସାରିଲେଣି।
ତାହେଲେ ଏବେ କଣ ହବ?
କଣ ଆଉ ହବ? ଅଦିନରେ ଜୀବନ ଦୀପଟା ଲିଭି ପାରୁଥିଲା, ଲିଭିଯିବ। ହେଲେ ଅନୁ, ମୁଁ ସତ କହୁଛି ଅନୁ, ଏ ଦୁଶ୍ମନ କିନ୍ତୁ ଟିକେ ଶାନ୍ତିରେ ମରିପାରିବ।
ନା, ଏଇ, ତମକୁ ମୋ ଠାରୁ କେହି ବି ଛଡ଼େଇ ନେଇପାରିବେନି। ତମେ ମୋ ପାଖରେ ରହିବ।
ଏ ଅନୁ, ଆରେ ତମେ ସିନା ମୋ ବିନା ରହିଯିବ, ହେଲେ ତମ ବିନା ସେ ଲୋକଟା ପରା ମରିଯିବ।
ମରିଯାଆନ୍ତୁ ସମସ୍ତେ, ମରିଯାଆନ୍ତୁ। ମୋର ତମ ଛଡ଼ା ଆଉ କେହି ଏ ଦୁନିଆରେ ଦରକାର ନାହିଁ। ଶୁଣ, ତମେ ମତେ ସାଙ୍ଗେ ନେଇ ଚାଲ, ମୁଁ ମୋ କିଡନୀ ବିକି ଦେଇ ତମକୁ ଭଲ କରିବି। ଚାଲ।
ଏ ଅନୁ, ଆରେ ଜୀବନ ଠାରୁ ଅଧିକ ଭଲ ପାଉଥିବା ମଣିଷଟା ମୁଁ। ଏମିତି ଆରେ କେମିତି ସ୍ୱାର୍ଥପର ହେଇ ମୁଁ ତମ ଜୀବନ ସହ ଖେଳ ଖେଳିପାରିବି?
ନାଇଁ, ମୁଁ ସେସବୁ କିଛି ବି ଶୁଣିବିନି। ଏଇ, ମତେ ତମ ସାଙ୍ଗେ ନେଇ ଚାଲ, ପ୍ଲିଜ ଚାଲ।
ତମେ ମୁଁ ବଞ୍ଚିବି କେମିତି? ଜୀବନରେ ଆରମ୍ଭ ହେଇଥିବା ସାତ ସୁରରେ ବନ୍ଧା ହେଇଥିବା ଏ ଜୀବନ ଆରମ୍ଭ ହେଇଥିବା ନୂତନ ପୃଷ୍ଠା ଗୁଡ଼ିକ ଉଇ ଲାଗିଯିବନି ତମେ ଚାଲିଗଲେ?
ତମେ ଠିକ କହୁଛ ଭାଇ।
ତମେ
ତମକୁ ଛାଡ଼ି ଅନୁ କୁଆଡ଼େ ବି ଯିବନି, ମୁଁ ତମକୁ କଥା ଦଉଛି।
ତମେ କିଏ? କହୁନ ତମେ କିଏ?
ମୁଁ ତା ଭାଇ। ଏ ଆରେ ହେ ଅନୁ, ତୁ କାନ୍ଦୁଛୁ କାହିଁ କହିଲୁ? ମୋ ସୁନା ଭଉଣୀଟା ପରା। ଏଇ ଦେଖିଲୁ, ଏଇ ଅନୁରାଗ ସହ ଅନୁରାଗ ଯୋଡ଼ିଟା କେତେ ବଢିଆ ମାନୁଛି, ଠିକ ଯେମିତି ରାଜା ରାଣୀ ପରି।
ନା ନା, ମୁଁ ରାଜା ଆଉ ସିଏ ମୋ ସାଧବ ବୋହୂ। ମୁଁ ଠିକ କହିଲି ନା ସାଧବ ବୋହୂ?
ଚୁପ୍ କର। ତମେ ସବୁ ମିଶି ମତେ ପାଗଳ କରିଦବ ନା କଣ? ମୁଁ ଏବେ କଣ କରିବି?
ଏ ଅନୁ, ଏ ଅନୁ, ମୁଁ ତମକୁ ହାତ ଦଉଛି, ତମ ସେ ଅନୁରାଗ ମନରେ କଷ୍ଟ ଦିଅନି ଅନୁ। ତମକୁ ତମ ଦୁଷ୍ମନ୍ତର ନିୟମ।
ଇଏ କେମିତିକା ଏ ନାଟକ? ଆର ପରିଭାଷା କଣ? ମୁଁ ଏମିତି କାହିଁକି ଅଡୁଆ ସୂତାରେ ବାନ୍ଧି ହେଇଯାଉଛି ମୁଁ ଜାଣେ।
ଏ ଅନୁ, ଜୀବନରେ ଆଉ କେତେବେଳେ ତମ ସହ ଦେଖା ହବ କି ନାହିଁ ଜାଣିନି ଅନୁ। ହେଲେ ଗଲାବେଳେ ଥରୁଟିଏ ଅନୁରାଗ ସହ ତମର ମଧୁବେଶ ଦେଖିବାକୁ ଚାହୁଁଛି। ମନା କରନି, ମନା କରନି ଅନୁ, ନହେଲେ ଜିଅନ୍ତା ମୂର୍ତ୍ତିଟା କେବେ ବି ମୋକ୍ଷ ପାଇବନି।
ଦେଖିଲ, ତମେ କାନ୍ଦିଲ ବୋଲି ତମ ଭାଇ ଚାଲିଗଲେ। ଏ ସାଧବ ବୋହୂ, ମୁଁ କଣ ତମକୁ ଭଲ ଲାଗିଲି?
ଛାଡ଼େ ମତେ, ବହୁତ ହେଇଗଲା ମୋ ଅଭିନୟ। ମୁଁ ଆଉ ଏଠି ରହିବିନି, ଚାଲିଯିବି ମୁଁ ଏବେ ଚାଲିଯିବି।
ଆବେ ଯାଅ, ଆବେ ତୁ ଏଠିକି ଆସିବାକୁ ସାହସ କଲୁ କେମିତି? ଆବେ ଯାଅ ଫାଟକ ଦେଇ ଆଜି ପର୍ଯ୍ୟନ୍ତ ଜନ୍ତା ପିମ୍ପୁଡ଼ି ଆସିବାକୁ ସାହସ କରିନଥିଲେ, ଆଉ ତୁ ତ ଫାଟକ ଦେଇ ଆସିବାକୁ ସାହସ କଲୁ କେମିତି ବେ? ଆବେ କହ ବା।
ମତେ ମାରନି, ମୁଁ ମରିଯିବି ବାବୁ, ମତେ ଆଉ ମାରନି।
ନାଇଁ, ତାକୁ ଆଉ ମାରନ୍ତୁନି, ମୁଁ ଆପଣଙ୍କୁ ହାତ ଯୋଡୁଛି।
ତମେ ଚୁପ୍ କର ବୋଉ। ଏଇଟାକୁ ମାରି ମାରି ମୁଁ ଆଜି ମୁର୍ଦାର ସଜାଇ ଦେବି, ମୁର୍ଦାର। ଆଉ ଏଇଟାର ଲାଶକୁ ନେଇ ମୋ ରାସ୍ତାରେ ପକେଇ ଫିଙ୍ଗି ଦେବି। ଆବେ କାହିଁକି ଚୋରଙ୍କ ଭଳି ଆସୁଥିଲୁ?
ଶୁଣନ୍ତୁ, ତାଙ୍କୁ ମାରିବା ପୂର୍ବରୁ ମତେ ମାରି ଦିଅନ୍ତୁ। ଆମର ଦୁଇଟା ଯାକ ସବୁ ରାସ୍ତା କଡ଼ରେ ଫୋପାଡ଼ି।
ହେଲେ ବୋହୂ ରେ, ୟା ପାଇଁ ତମ ମନରେ ଏତେ ଦରଦ?
ବାବା,
ୟା ସହିତ ତମର ସମ୍ପର୍କ କଣ?
ସିଏ ପରା ସାଧବ ବୋହୂର ଭାଇ। ତାକୁ ମାରନି ବାବା।
ଆଉ ସିଏ ଯଦି ସାଧବ ବୋଉର ଭାଇ, ତାହେଲେ ଚୋରଙ୍କ ଭଳି ଲୁଚି ଲୁଚି ଏଠିକି ଆସୁଥିଲା କାହିଁକି?
ତଳ ପାହାଚର ମଣିଷଟା ବାବୁ, ଏତେ ବଡ଼ ରାଜଉଆସ ଦେଖି ଆସିବାକୁ ସାହସ ହେଲାନି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଫାଟକ ଡେଇଁ ଆସିଲି ବାବୁ, ଫାଟକ ଡେଇଁକି ପଳେଇ ଆସିଲି।
ହଁ, ତୋ ଅଭିନୟଟା କେହି ନ ବୁଝିପାରିଲା କି ମୁଁ ଠିକ ବୁଝିଛି। ଆଉ ଅନୁ ସହିତ ତୋର ସମ୍ପର୍କଟା କଣ, ସେଇଟା କେହି ନ ଜାଣିପାରିଲେ ବି ମୁଁ ଠିକ ଜାଣିଛି। ଆଉ ତୁ ଯେତେବେଳେ ଆବେ ଏତେ ଟଙ୍କା ନେଲୁ, ଆଉ ଯେତେବେଳେ ତୁ ପୁଣି ଏ ଘରକୁ ଆସିଛୁ, ତତେ ତ ତୋ ଦଣ୍ଡ ଭୋଗିବାକୁ ପଡିବ।
ନାଇଁ, ଆରେ ଆଉ କେତେ ଅପମାନ ପାଇବ? ଏଇ ଘରୁ ଚାଲି ଯାଉନ କାହିଁକି? ଏମିତି ଠିଆ ହେଇ ରହିଛ।
ହେ ଅନୁ, ଆରେ କାହାକୁ ତମେ ଅପମାନ କରୁଛ? ଆରେ ତମେ ଯାହାକୁ ଅପମାନ କହୁଛ ସେଇଟା ମୋ ପାଇଁ ଅପମାନ ନୁହଁ ଅନୁ, ସେଇଟା ତ ମୋ ପାଇଁ ଆଶୀର୍ବାଦ।
ଓ, ତମେ ଏଇଟାକୁ ନିଜ ହାତରେ ପିଟି ପିଟି କୁକୁର ଭଳି ଏଇଟାକୁ ଏ ଘରୁ ବାହାର କରିଦବ, ନା ଏଇଟାକୁ ମୁଁ ନିଜ ହାତରେ ଗୁଳି କରିବି, ଗୁଳି। କାହିଁକି ନା ମୁଁ ଅଳିଆକୁ ଜମା ଭଲ ପାଏ।
ହେ ଅନୁ, ଆରେ ଆଜି ଯଦି ମୁଁ ଏଠୁ ସସମ୍ମାନରେ ଚାଲିଯାଏ, ତାହେଲେ ପୁଣି ଏ ଘଟଣା ପୁନରାବୃତ୍ତି ହବ। ମୁଁ ପୁଣି ଲୁଚି ଲୁଚି ତମକୁ ଦେଖା କରିବାକୁ ଆସିବି, ପୁଣି ଥରେ ଘରେ ଝଡ଼ ଉଠିବ। ସେଇଥିପାଇଁ ମୁଁ ଚାହୁଁଛି ଆଜି ଏଇଠି ଆଗ ମୁଣ୍ଡଚ୍ଛେଦ ପଡ଼ିଯାଉ। ଆସ ଆସ ଅନୁ, ମତେ କୁକୁର ବନ୍ଧା ବେଲ୍ଟରେ ବାନ୍ଧି ତମେ ଘର ଫାଟକ ବାହାରେ ଛାଡ଼ି ଦେଇ ଆସ। ହେ ଅନୁ, ଆରେ ଦୁନିଆ ହାଟରେ ପୁରା ମୋ ବାଟଟା ଅଲଗା ହେଇଯାଇଛି, ଆମ ଅତୀତଟା ପୁରା ହଜି ଯାଇଛି। କାହିଁକି, ଆରେ କାହିଁକି ଏମିତି ପାଗଳିଙ୍କ ପରି କାନ୍ଦୁଛ? ଆସ ଆସ ଅନୁ। ଆରେ ଆଜିର ନିଛକ ଅନ୍ଧାରରେ ମୋ ବାଟ ହଜି ଯାଇଛି ହାଟ ବାଜି।
କେବେ ନୁହେଁ କେବେ ଥିଲା ସମସ୍ତଙ୍କ ସପନ, ଯେବେଠାରୁ ସୃଷ୍ଟି ହେଲା ନୀରବ ସପନ। କେବେ ନୁହେଁ କେବେ ଥିଲା
ହ୍ୟାଣ୍ଡ ବାଇକ୍ ମୁଁ ଏ ଘରକୁ ଘଷି ମାଜି ଚକ୍ ଚକ୍ କରି ଭର୍ତ୍ତି କଲି, ଆଉ ତୁ ଏଠିକି ଆସି ପୁଣି ତୋ ସେଇ ଅତୀତ କଥା ମନେ ପକଉଛୁ। ଏଇ ଶୁଣୁ, ଏଠି ଯାହା ଚାଲେ ସବୁ ମୋରି କଥାରେ ଚାଲେ। ଆଉ ତୁ ଯେତେ ଶୀଘ୍ର ମୋ ପୁଅ ଛୁଆର ମା ହେଇଯିବୁ, ସେତେ ଶୀଘ୍ର ଏ ଘର ଛାଡ଼ି ତୋ ସ୍ୱାମୀ ପାଖକୁ ଯା।
ନା, ମୁଁ କଣ ଅନୁରାଗଙ୍କର ଛୁଆର ମା ହେବି? ନା।
କାହିଁକି ହବୁନି ଇଲୋ? ବାହା ହେଇଛୁ, ମା ହବୁନି କାହିଁକି?
ନା, ମୁଁ ପାରିବିନି।
ତୁ ଅଲବତ ହବ। ଏଠି ମୋରି ଶାସନ ଚାଲେ, ଏଠି ତୋ ଇଚ୍ଛାରେ ଚାଲିବନି ଲୋ। କାହିଁକି ଜାଣିଛୁ ନା? ମୁଁ ପା କେଇଟା ଟଙ୍କା ବିନିମୟରେ ତତେ ପରା ଖରଦି କରି ଆଣିଛି।
ହଁ, ତଥାପି ମୁଁ ଆପଣଙ୍କ କଥାରେ ରାଜି ନୁହେଁ। ନିଜ ସ୍ୱାମୀକି ବଞ୍ଚେଇବା ପାଇଁ ଏ ସମାଜ ଆଗରେ କଳଙ୍କିନୀ ହେଇଯାଇଛି ସିନା, ହେଲେ ମୁଁ କୁଳଟା ହେଇପାରିବିନି।
ତାହେଲେ ମୁଁ ତତେ କଳଙ୍କିନୀ ସଜାଇ ଦେବି। ଆଉ ତୋ ଫୁଙ୍ଗୁଳା ଦେହଟାକୁ ମୋ ଶୋଇବା ଖଟରେ ରଖି ତୋ ସହିତ ଯୌନ ସମ୍ପର୍କ ରଖିବି। ଆଲୋ ଶୁଣ, ତୋ ହାତରେ 15 ଦିନ ସମୟ। ମୁଁ ଅନୁରାଗ ପରି ଜମା ପାଗଳ ନୁହେଁ ଲୋ। ତୋ ଭଳି ସୁନ୍ଦର ଫୁଲକୁ ଏ ଫୁଲଦାନୀରେ ସାଇତି ରଖି ଦୂରରୁ ପୂଜା କରିବି ଲୋ। ଏଇ ଶୁଣ, ଯେତେ ଶୀଘ୍ର ତୁ ଅନୁରାଗର ସହିତ ବାସର ରାତି କରିବୁ, ମୁଁ ତତେ 15 ଦିନ ସମୟ ଦଉଛି। ଆଉ ସେଇ 15 ଦିନ ଭିତରେ ଅନୁରାଗ ସହିତ ବାସର ରାତି କରିବୁ, ତା ନହେଲେ ମୋ ସହିତ ଚୋରା ଚୋରି ଖେଳ ଖେଳିବୁ, ଚୋରା ଚୋରି ଖେଳ।
ନା, ମୁଁ ପାରିବିନି। ସତୀ ଅନୁସୂୟା ପରି ନପାଉନାତି ନମରୁପତିର ପୁନରାବୃତ୍ତି କରି ମୁଁ ଆଜି ହାରିଯାଇଛି। ବରଂ ତା ଅପେକ୍ଷା ମୁଁ ମୋ ନିଜକୁ ଶେଷ କରିଦେବି। ହଁ, ଶେଷ କରିଦେବି।
किस्मत, किस्मत, किस्मत। हाय मेरी जाने मन, हाय अल्लाह, तू तो गुलाब रे। तेरे जैसे गुलाब को तोड़ने के लिए दिल चाहता है, मगर तू तो और किसी का हो गई।
ଆପଣ?
किस्मत, किस्मत, किस्मत। मुख्तार मियाँ नाम है मेरा और काम है, काम है। हाय अल्लाह, तो गुलाब छो, तेरी जैसी गुलाब को तोड़ने के लिए दिल चाहता है।
ନା, ମତେ ଛୁଅନି, ଛୁଅନି ମତେ। ଏଇ, ମତେ ଛୁଇଁବ ନା। ଗୋଲାପ ଫୁଲ କଣ, ଗୋଲାପ ଫୁଲ ଛୁଇଁବା ପୂର୍ବରୁ ଏଇ କଣ୍ଟାର ଆଘାତରେ ଲହୁ ଲୁହାଣ ହେଇଯିବୁ। ହଁ, ଲହୁ ଲୁହାଣ ହେଇଯିବୁ।
नहीं तो, नहीं
ଥାଉ ଥାଉ ତୁ ମୋ ସାଧବ ବୋହୂକୁ ଟଣା ଭିଡ଼ା କରିବୁ, ମୁଁ ଆଉ କିଛି କହିବିନି। ଏଇ ଭଲରେ କହୁଛି, ତୁ ଯିବୁ ନା ମୋ ବାବାଙ୍କୁ ଡାକିବି?
ବୋକା ବୋକା ବେ ତୁ ସାଲା, ନର ମାଉଁସ ପାଇଁ ତୁ ସାଲାଟା ଖାଇପାରୁନୁ। ହିଜଡ଼ା ବେ ସାଲା, ହିଜଡ଼ା। ए चमक चले, तेरा तस्वीर आज मेरे दिल में छा गया। ମନେ ରଖିବୁ, कभी ना कभी तू मेरा शिकार ହବୁ, ଶିକାର।
ଏ ସାଧବ ବୋହୂ, ସେ କଣ ଏମିତି କହିଲେ? ନରମ ମାଂସ କଣ ଆଉ କଣ ମଣିଷ ଖାଆନ୍ତି?
Who are you?
ୟା କହରେ ପୁଲିସିଆ, ମୁଁ ଏଇଟା ଇଂରାଜୀ ବୁଝିପାରୁନି।
କିଏ ତମେ? ଏ ସୁନସାନ ରାସ୍ତାରେ କଣ କରୁଛ?
ଭିକ ମାଗୁଛି ବାବୁ, ଭିକ ମାଗୁଛି।
ଭିକ? ତମକୁ ଏଠି ଭିକ ଦବ କିଏ?
ତୁଇ ଦବୁ ରେ ପୁଲିସିଆ, ତୁଇ ମତେ ଭିକ ଦବୁ।
ଓ।
ତୁଇ ଯଦି ଭିକ ନ ଦବୁ, ମୁଇଁ ତତେ ନାଇଁ ଛାଡ଼ିବି ରେ ବାବୁ।
ହଉ ନେ, 100 ଟଙ୍କା ନେ।
ଆରେ ମୋର ଟଙ୍କା ଦରକାର ନାହିଁ ରେ।
ତାହେଲେ?
ଆରେ ମନୀଷ ସେଇ ମନୀଷକୁ ଘୃଣା କରୁଛୁ? ଏଠିକି ଆ, ଆରେ ଏଠିକି ଆ, ଆରେ ଏଠିକି ଆ।
ତୋର ରକତ ପକା ପଲିସିଆ, ତୋର ରକତ ମତେ ଦେ, ତୋର ରକତ ଦେ ପଲିସିଆ।
ରୁହନ୍ତୁ, ପୋଲିସକୁ ସୁଟ୍ କଲେ ତୁ ସଜା ପାଇବୁ, ସଜା ପଦନା।
ଯା ଯାବେ, ଏ ପଦନା କେଲା ପାଇଁ ତୋ ଆଇନରେ ସଜା ନାହିଁ ବେ। ସାଲା, ତୁଇ ଆମର ପିଛା କରି କରି ବେପାରଟାକୁ ପୁରା ମର୍ଡର କରି ସାରିଲୁଣି। ଏ ତତେ ଆଜି ମୁଁ ନାଇଁ ଛାଡ଼ିବି ରେ ପଲିସିଆ।
ମର୍ଡର? ଆରେ, ମୁଁ ଏଇଟାକୁ ରାମ ରାମ ସତ୍ୟ କରିଦେଇଛି। ଯା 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 ଯା, ଏଇଟାକୁ ନେଇଯା, ତା ଘର ପାଖରେ ନେଇକି ଫୋପାଡ଼ି ଦେ, ନହେଲେ ଏଇ ସାଲାଟାର ଶବଟା ସଂସ୍କାର ହେଇପାରିବ ନାହିଁ ରେ।
ତା ଆଗରୁ ମୁଁ ତୋ ହାତରେ ହାତ କଡ଼ି ପକେଇ ତୋତେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ଆଉ ତୁ କରି ଏମିତି ପନିଶମେଣ୍ଟ ପାଇବୁ, ଜୀବନ ସାରା ତୁ ମନେ ରଖିବୁ। କନେଷ୍ଟବଳ, ଏଇଟା ହାତରେ ହ୍ୟାଣ୍ଡକଫ ପକେଇ ତାକୁ ଘୋଷାଡ଼ି ଘୋଷାଡ଼ି ଭ୍ୟାନକୁ ନେଇ ଚାଲ।
ରହିଯା ବେ, ରହିଯା, ତାର ଛାତି ତାକୁ ଫାଡ଼ି ରକତ ପିଇଯିବି, ରକତ। ଆଉ ତୋର ସେ ଅନ୍ତ ପୁତଳାଟାକୁ ଏ କୁତ୍ତାକୁ ଦେଇଦେବି ରେ।
ଶଳା, ବେଶୀ ନଖରା ବି ଦେଖେଇବୁ, ସିଧା ତୋ ଖପୁରି ଉଡ଼େଇ ଦେବି। ଚୁପଚାପ ହାତ ଦିଟା ଦେଖେଇ ଦେ, ଦେଖେଇ ଦେ।
ଯାଆନ୍ତୁ ଇନ୍ସପେକ୍ଟର, କେଳା ହାତରେ ହାତ କଡ଼ି ପକେଇବା ଆଗରୁ ଥରେ ଏ ବେଲ୍ ଅର୍ଡରକୁ ଦେଖି ନିଅନ୍ତୁ।
ଆସିଥିଲେ ବିରାଜୁ, ୟାଦ ରଖିବୁ, ଏ ପୋଲିସିଆ ମତନ ତୋ ଦେହରେ ବି ରକତ ଛିଟା ନ ଆସେ। ଏ ଉକିଲ ବାବୁ, ଚାଲ ଚାଲ।
Shit. Constable.
Yes sir.
ଏ ଲାଶଟାକୁ ଭ୍ୟାନକୁ ନେଇ ଚାଲ।
ସାର୍, ପଦନା କେଳା କଣ ଆରେଷ୍ଟ ହବନି?
ଓହୋ, ତମକୁ ଯେତିକି ପଚାରି ତମେ ସେତିକି କୁହ। ଲାଶକୁ ଭ୍ୟାନ ନେଇ ଚାଲ। ଏ ପୋଲିସ ହଉଛି ନିରୀହ ଜନତାଙ୍କ ରକ୍ଷକ। ଏ ଆଇନ, ଏ ଖାକି ବର୍ଦ୍ଦି, ଇଏ ହଉଛି ସବୁ ପ୍ରହଳିକା ମାତ୍ର। ଏଠି ଦୋଷୀ ଦୋଷ କରିବ, ହେଲେ ସାମାନ୍ୟ ବେଲ ଅର୍ଡରରେ ସେ ମୁକ୍ତ ହେଇଯିବ। ନା, ଏଠି ଆଇନ କାନୁନ ସବୁ ମିଛ। ଏ ପୋଲିସ ଗୋଟେ ବେତନ ଭୋଗୀ କର୍ମଚାରୀ, ଆଉ ଖାଲି ଦୁନିଆକୁ ଗୋଟେ ଶୋ।
ଏ ବୀର
ବା।
ତୁ ଏଠି?
ମରିବା ପାଇଁ ଅପେକ୍ଷା କରିଛି। ଆଉ ଯାହା କହିଦେ ତୋ ପୁଅ ପଦନା କେଳାକୁ, ସେ ମତେ ବି ମାରିଦଉ।
ଆରେ, କଣ କରିଛି ସେ?
ମର୍ଡର କରିଛି ବା।
ଆରେ, କାହାକୁ ସେ ମର୍ଡର କରିଛି?
ଏସପି କୁ ସେ ମର୍ଡର କରିଛି।
ତୁଇ ତାକୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁନି? ଏଭଳି ଆସାମୀକୁ ଛାଡ଼ିଦେଲୁ କାହିଁକି?
ଆରେଷ୍ଟ କରିଥିଲି ଲୋ ବା, ସାମାନ୍ୟ ସେ ଗୋଟିଏ ବେଲ ଅର୍ଡରରେ ମୁକ୍ତ ହେଇଗଲା।
ମୁଁ ଜାଣିଛି ରେ, ତୋର ଆଇନକୁ ମୁଁ ଠିକ ଜାଣିଛି। ଏଠି ଯେଉଁ ପୋଲିସ ବାଲା ଏ ବଡ଼ ବଡ଼ିଆଙ୍କର ଚାକର, ସେମାନଙ୍କର ପ୍ରମୋସନ ପରେ ପ୍ରମୋସନ।
ବା।
ଆଉ ଯୋଉ ସାଲାଟି ସଚୋଟ, ତାର ସସ୍ପେଣ୍ଡ ନାହିଁ ତ ମୁର୍ଦ୍ଦାର। ଆମ ଦେଶର ଆଇନ ନେତା ଏଠି ଦୋଷୀକୁ ଦୋଷ କରିବାର ଲାଗି ଛାଡ଼ିଦେବେ, ଆଉ ଯୋଉ ସଚୋଟ ମଣିଷଟା ତାର ନାଁରେ ଇତଲା ଦବ, ସେ ଖରା ଭରସାରେ ଦୌଡ଼ି ଦୌଡ଼ି ମରିବ, ନାଇଁ ତ ପୋଲିସ ପାଖରୁ ଗାଲି ଶୁଣିବ।
ଏ ବା, ସେ ଯୋଉ ଧନ୍ଦା କରେ, ସେ ଦରକାର ପଡ଼ିଲେ ମତେ ବି କେତେବେଳେ ମାରି ଦେଇପାରେ। କାରଣ ତା ଧନ୍ଦା ହଉଛି ବ୍ଲାକ୍ ବିଜନେସ୍। ସେ ମୁକ୍ତାର ମିଆଁ ସହିତ ମିଶି ସେ ବ୍ଲାକ୍ ବିଜନେସ୍ କରୁଛି। ମୁଁ ତାକୁ ବିରୋଧ କରିବି ଆଉ ମୁଁ ବିରୋଧ କଲେ ସେ ମତେ ମାରିଦବ।
ନାଇଁ ରେ, ତତେ ମାରିବା ଯାଏ କଥା ଯିବନି। ତାର ଆଗରୁ ମୁଇଁ ତାର କାମ ବଢେଇ ଦେବି।
ଏ ବା, କଣ କରିବୁ ତୁ ବା?
ମୁର୍ଦାର ସଜେଇ ଦେବି।
ବା।
ତୋର ଆଇନ ତାକୁ ଯୋଉ ସଜା ଦେଇ ପାରିଲାନି, ମୁଇଁ ତାକୁ ସଜା ଦେବି, ମୁଇଁ ତାକୁ ସଜା ଦେବି, ଆଉ ମୁଇଁ ଲେଖିବି ମୋର ପିତା ଲାଗି ଆଇନ।
ତାମାନେ
ସେ ପଦନା କେଲାକୁ ମୁଁ ଆଜି ଛାଡ଼ିବି ନାହିଁ। ମୁଁ ହଉଛି ସାପୁଆ କେଲା। ତାକୁ ସାପ ଗିଳିଲା ପରି ମାରିବି।
ନାଇଁ ବା, ତାକୁ ମାରିଲେ ଆସାମୀ ପାଲଟି ଯିବୁ ଆଉ ଜେଲ୍ ଯିବୁ। ତୁ ଜାଣିଛୁ ବା, ଆମ ପାଖରେ କେହି ନାହାନ୍ତି, ନା କୋଉ ନେତା ମନ୍ତ୍ରୀ, ନା କୋଉ ବଡ଼ ବଡ଼ିଆ ହାତ। ତୁ ତାକୁ ମାର ନା ବା, ତୁ ତାକୁ ମାର।
ଦରକାର ନାହିଁ ରେ। କାହା